ତେଜ ହରାଇଲାଣି ଉଜ୍ଜ୍ୱଳା ଯୋଜନା। ଘରେ ପଡ଼ି ପଡ଼ି କଳଙ୍କି ଖାଇଲାଣି ଗ୍ୟାସ୍ ଟାଙ୍କି। ବର୍ଦ୍ଧିତ ଗ୍ୟାସ୍ ଦର ଦେଖି ପୁଣି ଚୁଲି ଜାଳିଲେଣି ମହିଳା। ଚୁଲି ଧୂଆଁରୁ ମୁକ୍ତି ପାଇଁ ଆରମ୍ଭ ହୋଇଥିବା ଉଜ୍ଜ୍ୱଳା ଯୋଜନା ଆଜି ସଙ୍କଟ ପାଲଟିଗଲାଣି। ଦୁଃସ୍ୱପ୍ନ ପାଲଟିଛି କେନ୍ଦ୍ରର ଆଚ୍ଛେ ଦିନ ପ୍ରତିଶ୍ରୁତି। ମଧ୍ୟବିତ୍ତଙ୍କ ବଜେଟ୍ ବିଗାଡ଼ିଲାଣି ଗ୍ୟାସ୍ ଦର ବୃଦ୍ଧି। ଗତ 3.5 ବର୍ଷରେ ରନ୍ଧନ ଗ୍ୟାସ୍ର ମୂଲ୍ୟ 70% ବୃଦ୍ଧି ପାଇଛି। ଥରେ ଗ୍ୟାସ୍ ସରିଲେ ରିଫିଲ୍ ପାଇଁ ମଧ୍ୟବିତ୍ତ ପରିବାରରେ ବଜେଟ୍ ନାହିଁ। ବାଲେଶ୍ୱର ଜିଲ୍ଲା ଅଙ୍ଗାଗଡ଼ିଆ ଗାଁ ବାସିନ୍ଦା ପାର୍ବତୀ ସୋରେନ। ଛୋଟ ବଡ଼ ହୋଇ 15 ଜଣିଆ ପରିବାର। 2 ବର୍ଷ ପୂର୍ବରୁ ତାଙ୍କୁ ଉଜ୍ଜ୍ୱଳା ଯୋଜନାରେ ମାଗଣା ଟାଙ୍କି ଓ ଷ୍ଟୋଭ୍ ମିଳିଥିଲା। ସେତେବେଳେ 650 ଟଙ୍କାରେ ଗ୍ୟାସ୍ ପୁରାଇ 15 ଦିନ ରୋଷେଇ କରୁଥିଲେ। ହେଲେ ଏବେ 1000 ଟଙ୍କା ଦେଇ ଗ୍ୟାସ୍ ପୁରାଇବାକୁ ସକ୍ଷମ ନୁହନ୍ତି। 2-3 ମାସ ହେଲାଣି ଗ୍ୟାସ୍ ଟାଙ୍କିକୁ ବସ୍ତାରେ ପୁରାଇ ରଖିଦେଇଛନ୍ତି। କାଠ ଚୁଲି ହିଁ ଏକମାତ୍ର ଭରସା।
ସେତେବେଳେ ଆମର ହେଇଥିଲା 650 ଟଙ୍କା। ସେତେବେଳେ ଆମେ ମାନେ ଆରେଞ୍ଜମେଣ୍ଟ କରିକି, ଆମେ ଚେଷ୍ଟା କରିକି ଇଏ କରିଥିଲେ, ମାନେ ବୁକିଂ କରିଥିଲେ। ଆଉ ଏବେ ଆମର ପଇସା ନାହିଁ, ଆମ ପାଖରେ ଏତେ ପଇସା ନାହିଁ। ଆମେ ଗରିବ ଲୋକ, ଆମେ କରିପାରିବାନି। ଆମର ହେଲା ଚୁଲାର ଜଳେଇବା ଆଉ ଭାତ ରାନ୍ଧିବା, ଆଉ ନହେଲେ କରିପାରିବାନି।
ସୋନପୁରରେ ମଧ୍ୟ ଘରେ ଘରେ ସମାନ ସ୍ଥିତି। କେନ୍ଦ୍ର ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ଲୋକଙ୍କ କାମରେ ଆସୁନି। କାହାର ଗ୍ୟାସ୍ ଟାଙ୍କି ଖତଗଦାରେ ପଡ଼ିଥିବା ବେଳେ କାହାର ଘରେ ନାମକୁ ମାତ୍ର ଶୋଭାବର୍ଦ୍ଧନ କରୁଛି ସିଲିଣ୍ଡର। କେନ୍ଦ୍ର ସରକାରଙ୍କ ଏହି ଖାଉଟି ମାରଣ ନୀତିକୁ ତୀବ୍ର ବିରୋଧ କରିଛନ୍ତି ଉପଭୋକ୍ତା।
2 ବରଷ ହେଲାନ ଗ୍ୟାସ୍ ପାଇନୁ ନା ଆମେ। ଚୁଲ୍ହା ଚୁଲି ଆମକୁ କିଛି ଦେବାର୍ ନାଇଁ କି ତ କାଣା ଜଲାମୁ ଆମେ? ସେ ଗ୍ୟାସ୍ କେ ଥୁଆ ହେଇଛେ ହେନ୍ତା ହେଇକରି, ସେ 2 ବରଷ ହେଇଗଲାନ ବୋଲେ ଏଟା କେନ୍ତା ଜଲାମୁ, କାଣା କରମୁ, କେନ୍ତା କରି ଚଲମୁ? ଇଆଡ଼େ ଫେର୍ ଗ୍ୟାସ୍ର ବଢ଼ି ଯାଉଛେ ରେଟ୍।
ପହେଲା ମୋଦି ସରକାର ଗ୍ୟାସ୍ର ଯୋଜନା ଦେଲେ ଆଉ ଗ୍ୟାସ୍ ଭରିଥିଲା ମାତ୍ରକେ ଜାଲୁ, ଆଉ ଲେସ୍ ଥର ଯେ ଦାମ ବଢ଼ିଗଲା ତ ସେ ଗ୍ୟାସ୍ ଜଲା ହେବାର ନାଇଁ, ଥୁଆ ହେଇଛେ। କାଠ ଚୁହ୍ଲାରେ ଜାଲୁ। ଆମେ ତ କାଠ ଚୁହ୍ଲାରେ ଜାଲିକରି ଚଲୁଥିଲୁ, ତ ସରକାର କାହିଁକି ଆମକୁ ଗ୍ୟାସ୍ ଦେଲା?
ଯାଜପୁର ଜିଲ୍ଲାରେ ବି ଉଜ୍ଜ୍ୱଳା ଯୋଜନାର ବିଫଳତା କିଛି କମ୍ ନୁହେଁ। ଗ୍ୟାସ୍ ଛାଡ଼ି କେବେଠୁ ମହିଳାମାନେ ଚୁଲିକୁ ଆଦରି ସାରିଲେଣି। ଗ୍ୟାସ୍ ଦର ବୃଦ୍ଧି ଆଉ ମଧ୍ୟବିତ୍ତ ପରିବାରକୁ ସୁହାଉନି ବୋଲି ଗୃହିଣୀ କହିଛନ୍ତି।
ଗ୍ୟାସର ରେଟ୍ କମ ଥିଲା, ଆମେ ଯାଉଥିଲୁ। ଗ୍ୟାସ ରେଟ୍ ବେଶୀ ଅଧିକ ହେଇଗଲା, 1000 ଟଙ୍କା ନେଉଛନ୍ତି। ଜାଣିପାରିବୁନୁ ବୋଲି ସେ ଆମେ ଚୁଲି ଯାଉଛୁ। ଗରିବ ଲୋକ, ଆମେ କଣ କରିବୁ?
ଗରିବ ମହିଳାଙ୍କ ମୁହଁରେ ଖୁସି ଆଣିବାକୁ 2016 ମେ 1ରେ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ବିଫଳତାର ଲମ୍ବା ତାଲିକାରେ କେନ୍ଦ୍ର ସରକାରଙ୍କ ଆଉ ଏକ ଯୋଜନା ବି ଯୋଡ଼ି ହୋଇଯାଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ଯାଜପୁରରୁ ତପନ ମହାନ୍ତି, ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।